ମୋବାଇଲରେ ରିଲ୍ସ କରୁଥିବା ବେଳେ କୋରାପୁଟ ଜଲାପୁଟ ଜଳଭଣ୍ଡାରରେ ବୁଡ଼ିଗଲା ଡଙ୍ଗା। ଦୁଇ ନାବାଳକ ନିଖୋଜ। ଜଣେ ପହଁରି କୂଳକୁ ଆସିବା ପରେ କୁଆଡ଼େ ଲୁଚି ଯାଇଥିବା ଚର୍ଚ୍ଚା। ନିଖୋଜ ନାବାଳକଙ୍କ ପରିବାରରେ ପଡ଼ିଛି କାନ୍ଦବୋବାଳି। ଓଡ଼ିଶା ମାଟିରେ ଠିଆ ହୋଇ ଓଡ଼ିଶା ବିରୋଧରେ ନାରାବାଜି କରୁଛନ୍ତି ଆନ୍ଧ୍ର ନେତା। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତଳସମ୍ବି ଗାଁରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାଲିଛି ଚେଷ୍ଟା। ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ଫସିଗଲେ କଳାହାଣ୍ଡି ପୋଲିସ ପଞ୍ଝାରେ 8 ଜଣିଆ ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗ। 3 କୋଟି 51 ଲକ୍ଷର ନଗଦ ଟଙ୍କା ସହ ଦେଶୀ ପିସ୍ତଲ, ଗୁଳି, ମାରଣାସ୍ତ୍ର ଜବତ। ଏମାନଙ୍କୁ ଧରିବାକୁ ଜାଲ ବିଛାଇଥିଲେ 11 ଜିଲ୍ଲାର ପୋଲିସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଚଳାଇଥିଲେ ଲୁଟରାଜ। ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଅନଲାଇନରେ ଅପରାହ୍ନ 4ଟାରୁ ଖୋଲିବ ୱେବସାଇଟ୍। district.in କିମ୍ବା insider.in ୱେବସାଇଟ୍ରେ ବୁକ୍ କରିହେବ ଟିକେଟ୍।